Hello friends, welcome to my YouTube channel Rakesh TV. Friends, Anubhav Mohanty ଏବଂ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲା ବିଷୟରେ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ତେବେ ଏହାକୁ ନେଇ ଆଉ ଏକ ବିଶେଷ ଖବର ସାମ୍ନାକୁ ଆସିଛି। ତେବେ ଏହି ସମ୍ପର୍କରେ ଅନୁଭବ ମହାନ୍ତି କିଛି ସୂଚନା ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଅନୁଭବ ମହାନ୍ତି କହିଛନ୍ତି ଯେ ମ୍ୟାଡ଼ାମ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ବିଭିନ୍ନ ପ୍ରକାର ଆଇଡି ଏବଂ ଭୁଲ ଡକ୍ୟୁମେଣ୍ଟ ବ୍ୟବହାର କରୁଛନ୍ତି ଏବଂ ସେହି ସବୁ ଡକ୍ୟୁମେଣ୍ଟ ସଠିକ୍ ଆସୁନାହିଁ। ଏହା ମଧ୍ୟ କହିଛନ୍ତି ଯେ ଭାରତର ଏକ ସଚ୍ଚୋଟ ନାଗରିକ ହେବା କାରଣରୁ କାହାର ବ୍ୟକ୍ତିଗତ ମାମଲାରେ ମୋର ଦାଖଲ କରିବାର ନାହିଁ ଏବଂ ମୁଁ ସଭିଙ୍କ ବ୍ୟକ୍ତିଗତ ଜିନିଷକୁ କାହା ଆଗରେ ପ୍ରକାଶ କରିବାକୁ କେବେ ମଧ୍ୟ ଚାହେଁ ନାହିଁ। ଏବଂ ଏହା ମଧ୍ୟ କହିଛନ୍ତି ଯେ ମୁଁ ଯେତିକି ଯାହା ଜାଣିପାରିଲି ଏବଂ ଯେତିକି ଯାହା ଖବର ପାଇଲି, ମୁଁ ସବୁ ପ୍ରକାର ଡକ୍ୟୁମେଣ୍ଟ ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ ପାଖକୁ ପଠାଇ ଦେଇଛି ବୋଲି ଅନୁଭବ ମହାନ୍ତି କହିଛନ୍ତି। ତେବେ ସେହି କାରଣ ଯୋଗୁଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ସାମ୍ନାକୁ ଆସି ଏହି ଷ୍ଟେଟମେଣ୍ଟ ନିଜେ ଦେବା ଦରକାର ବୋଲି ଅନୁଭବ କହିଛନ୍ତି।